ମାଟି ଧସି 8 ବର୍ଷର ଶିଶୁକନ୍ୟା ମୃତ। ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। କେନାଲ ନିକଟରେ ରେଙ୍ଗାଲି କେନାଲରୁ ମାଟି ଅତଡ଼ା ଖସି 8 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଶିଶୁକନ୍ୟାର ବାପା ଗୁରୁତର ମଧ୍ୟ ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କେନାଲକୁ ଶୌଚ ପାଇଁ ଯାଉଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଯାହା ସୂଚନା ଆସୁଛି। କେନାଲର ମାଟି ଅତଡ଼ା ଖସି 8 ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଛି। ତେବେ ବାପାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି? ବାପା ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ତେବେ ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ ଟିଭି ମାଧ୍ୟମରେ କେନାଲରୁ କିଭଳି ମାଟି ଅତଡ଼ା ଖସି ପଡ଼ିଥିଲା, ଯାହା ତଳେ ଚାପି ହୋଇଯାଇଥିଲା ମାତ୍ର 8 ବର୍ଷର କଅଁଳ ଶିଶୁଟି। ତେବେ କେନାଲରୁ ମାଟି ଅତଡ଼ା ଖସି 8 ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଥିବା ଯାହା ପ୍ରାଥମିକ ସୂଚନାରୁ ମିଳୁଛି। ତେବେ ଯାଜପୁର କଳିଙ୍ଗନଗର ଥାନା ନଡ଼ିଆଭଙ୍ଗା ଗାଁ ନିକଟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ରେଙ୍ଗାଲି କେନାଲରୁ ମାଟି ଅତଡ଼ା ଖସି 8 ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଛି। ଅନ୍ୟ ଜଣେ ଶିଶୁକନ୍ୟାର ବାପା ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କେନାଲକୁ ଶୌଚ ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି ବୋଲି ଯାହା ସୂଚନା ଆସୁଛି।